ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ଭଲସେ ଥିବେ। ଆଜି ଆମେ ଏଇଟା ଆମର୍ ଘରକେ ବାହାରିଛୁ, ଚକଲି ମୋର୍ ମା ଘରକେ। ଟିକେ କାମ ଅଛେ, ତ ହେଥିର୍ଲାଗି ଛୁଟି ଲାଗି ଆପ୍ଲାଏ କରିଥିଲୁ। ଆଜି ଛୁଟି ସାଙ୍କସନ୍ ହେଇଗଲା କି ସାଙ୍ଗେ ସାଙ୍ଗେ ଏଇଟା ବାହାରିକରି ପଲେଇ ଆସିଲୁ। ଆଜି ହଉଛେ ସଣ୍ଡେ। ଆଉ ଏଇଟା ଆମେ ଲେଟ୍ ହେଇଯାଇଥିଲା ଟିକେ ଘରୁ ବାହାରୁ ବାହାରୁ, 12 ବାଜିଥିଲାନ। ତ 12 ବଜେ ଆସିଲୁ, ତ ବହୁତ ଖରା ଦେଖୁଛନ୍, ପୁରା ଖରା କେତେ ବଢ଼ିଗଲାନ। ଆଉ ଛୁଟି ମିଳିଲା ବୋଲି ପଲେଇ ଯାଉଁ ବୋଲି ଆଉ ନା ଅଟକୁ ବୋଇଲୁ। ଆଉ ଏଇଟା ଆସିକରି ଆମେ ସମ୍ବଲପୁରରେ ଗୋଟେ ଲସି ଷ୍ଟଲ୍ରେ ଅଟକିଲୁ, ଖରା ଲାଗି ବୋଲି ବହୁତ ଟିକେ ରେଷ୍ଟ ନେବାର୍ ଲାଗି। ଆଉ ଇନ ଲସି ପିଇଲୁ। ଆଉ ଏଠାନେ ଏଇଟା ଲସି ପିଇଲୁ। ଆଉ ଇନୁ ଲେମ୍ବୁ ପାଣି ବି ମିଲୁଥିଲା, ଆଉ ଚୁସ୍କି ବି ମିଲୁଥିଲା। ଚୁସ୍କି ବି ଆମେ ଖାଇଲୁ, ଭଲ ଲାଗଲା, ବହୁତ ବଢ଼ିଆ ଲାଗଲା। ଲସି ବି ବହୁତ ବଢ଼ିଆ ବନଉଥିଲା। ଆଉ ଏଠାନେ ଟିକେ ଅଟକିଲୁ, ଏଇଟା ସମ୍ବଲପୁର ଫୋର୍ ୱେ। ଦେଖୁନ୍, ଏଟା ଲସି ଷ୍ଟଲ୍ କେନ୍ତେ ବନଉଛନ୍ ଯେ।
ବହୁତ ଖରା ବି ହଉଛି।
ଖରା ବି ବହୁତ ହଉଛେ, ଖରା ପୁରା। ବାହାର ଯେନ୍ ମାନେ ଘରୁ ବାହାରକେ ନା ବାହାରବା, ସେମାନେ ବିଲକୁଲ ଯାଇ ନା ପାରନ୍। ଆମେ ଦେଖୁନ୍ ବାହାରକେ ନା ବାହାରୁ ବେଶୀ, ଏମଜି ବାହାରସନ୍, ମୁଇଁ ଆଉ ବାବୁ ନା ବାହାରୁ। ଆମକୁ ପୁରା ଖରା ବାଧିଗଲା, ପୁରା ଜଲି ଯାଉଥା ପୁରା। ନା ଜାନିପାରି ବୋଲେ ଆମେ ଯାଉଁ ଯାଉଁ ବୋଇଲୁ ଉଷଦରେ ପଲେଇ ଆସିଲୁ, ନାହେଲେ ସନ୍ଧ୍ୟାରେ ଆକ୍ଚୁଆଲି ଘରୁ ବାହାରବା କଥା, ନାହେଲେ ସକାଳୁ ସକାଳୁ। ବାକି ଲସି ପିଇଦେଲୁ, ବଢ଼ିଆ ଲାଗଲା, ପୁରା ଫ୍ରେଶ୍ ଲାଗଲା, ଥଣ୍ଡା ଥଣ୍ଡା ଲାଗଲା।
ହରିଅଙ୍ଗ ଲାଗି ବନା ଚୁସ୍କି।
ଆଉ ହରିଅଙ୍ଗ ଲାଗି ଚୁସ୍କି ବନା ହେଲା, ଟିକେ ଭଳିଆ ଖାଇଲା, ଆଉ ବାକିଟା ଆମେ ଖାଇଦେଲୁ। କେନ୍ତେ ବନା ହଉଛେ ଦେଖୁନ୍, କେତେ ବଢ଼ିଆ କରି ବନାଉଛନ୍। ବହୁତ ଟେଷ୍ଟ ଥିଲା ଲସିର।
ଚୁସ୍କି ଭଲ।
ହଁ, ଚୁସ୍କି ବି ବଢ଼ିଆ ଲାଗୁଥିଲା, ଚୁସ୍କି ବନଉଛନ୍। ଦେଖୁନ୍ କେନ୍ତା ବଢ଼ିଆ ଦିଶେ ଦେଖବାର୍କେ।
ଟେଷ୍ଟ ବି
ଟେଷ୍ଟ ବି ବହୁତ ବଢ଼ିଆ ଥିଲା।
ହରିଅଙ୍ଗ ଟିକେ ପସନ୍ଦ ନାଇଁ କରେ।
ହରିଅଙ୍ଗ ବହୁତ ବାନିସି, ତାହାକେ ଖାଲି ଆଇସ୍କ୍ରିମ୍ ଦରକାର ସବୁ ଜିନିଷ। ତାହାକେ ଆଇସ୍କ୍ରିମ୍ କୋନ୍ ବାଲା ହଉ କି ଯେନ୍ ସେ ହେନ୍ତା ଜିନିଷ୍ ଖାଏସି, ଏନ୍ତା ଲସି ହେଲା କି ଜୁସ୍ ମାନେ ହେଲା କି ଚୁସ୍କି ହେଲା, ଏଇଟା ତାର ପସନ୍ଦ ନାଇଁ। ଆଉ ତାପରେ ଆମେ ଏଇଟା ବାହାରି ଗଲୁ, ଦେଖଉଛନ୍ ଟିକେ ରୋଡ଼ ଦେଖେଇ ଦଉଛନ୍, ଦେଖୁନ୍। ଏଇଟା ଲସି ଆଉ ଚୁସ୍କି ପିଇଲା ପରେ ଏଇଟା ଆଗକେ ବାହାରିଲୁ।
ଖରା ବେଶୀ ହଉଛି, ଗାଡ଼ି ମଟର ବି ବେଶୀ ନାଇଁ ଚଲବାର୍। ତାମାନେ ଲୋକ୍ ଭିଡ଼ ନାଇଁ ହେବାର୍, ଘରୁ ଟିକେ ନାଇଁ ବାହାରବାର୍ ହେଥିର୍ଲାଗି। ଏନ୍ତା ଫୋର୍ ହ୍ୱିଲର୍ ମାନେ ଯାଉଛେ, ବାଇକ୍ ମାନେ ବହୁତ କମ୍ ଯାନା ଆନା ହଉଛନ୍ ନାଇଁ କେଁ? ପୁରା।
ଦେଖୁନ୍, ହେଥିର୍ଲାଗି ନାହେଲେ ଟାଉନରେ ଏତ୍କି ସୁନସାନ କାହିଁ ପାଇବେ ଆପଣ? ରୋଡ଼ରେ କେତେ ସୁନସାନ ଲାଗୁଛେ ଦେଖୁନ୍। ବଢ଼ିଆ ଲାଗ୍ସି ଗୋଟେ ରୋଡ଼ରେ ଯିବାର୍ ଲାଗି ପୁରା। ଦେଖୁନ୍ କେନ୍ତା ବଢ଼ିଆ ରୋଡ଼ ହେଇଛେ।
ଆମେ ଖରା ହଉଥିଲେ ବି ପୁରା ସ୍ପିଡ୍ ପଲେଇ ଆଇଲୁ ନାଇଁ କେଁ? କାହିଁ ନା ଅଟକିମି ଆଉ ବାକି
ନାଇଁ, ହେନ୍ତା ଆମେ ନିଜର ସିକ୍ୟୁରିଟି ହେନ୍ତା କରିଥିଲୁ।
ଆଉ ଟିକେ ଗୋଟେ ଷ୍ଟପେଜ ଟେ କଲା ଗୋଟେ ନାଇଁ।
ନାଇଁ, ଷ୍ଟଲ୍, ଚଷମା, କ୍ୟାପ୍ ସବୁ ୟୁଜ୍ କରିଥିଲୁ। ଆଉ ମଝି ରାସ୍ତାରେ ପାଣି ଟିକେ ଟିକେ ପିଉଥିଲୁ। ତ ହେତ୍କି କିଛି ଆମକୁ ଜଣା ନା ପଡ଼ଲା। ବାଟେ ଟିକେ ଟିକେ ଅଟକି ଅଟକି ବି ଗଲୁ। ଆଉ ଦେଖୁଛନ୍ ତ ଛୁଟିର କଥା, ମିଲଲା ହେଲେ ପଳେଇ ଯିବା କଥା। ସର୍ଟ ସବୁ ଜିନିଷଟା ଆମେ ନିଜେ ଆଉ ନିଜର ହିସାବେ ଜାନା ଆନା କରି ନାଇଁ ହେବାର୍। ତ ହେଥିର୍ଲାଗି ଆମେ ଯେତେବେଲେ ସୁବିଧା ହେସି ଆମେ ହେନ୍ତା ପଲେଇ ଯାଏସୁଁ, ଟାଇମ୍ ଟେବୁଲ୍ ନା ଦେଖୁନ। ଯେତେବେଲେ ଆମର୍ ସୁବିଧା ହେସି ପଲେଇ ଯାଏସୁଁ ଛୁଟି ମିଲଲା କି।
ରୋଡ ସାଇଡ୍ର ଗଛ ମାନେ ମଝିଟା ବଞ୍ଚିଛି ନାଇଁ?
ହଁ।
ପାଣି ପୁଣା ଦଉଛନ୍।
ପାଣି ଦଉଛନ୍।
ଟ୍ୟାଙ୍କର ଗାଡ଼ିରେ ଆଣିକିରି ଦଉଛେ ରୋଡ ବାଲା। ହରିଅଙ୍ଗ ଏଟା ଚଷମା ଟୋପି ସବୁ ଘିନଲା ଆଉ ପିନ୍ଧିଛେ, ମସ୍ତ ଦିଶୁଛେ।
ହୁଁ, ତାର୍ ନୂଆ କ୍ୟାପ୍ ହେଟା ଆର୍ ନୂଆ ଚଷମା।
ଚଷମାଟା ଆକ୍ଚୁଆଲି ଘରେ ଭୁଲି ଗଲୁ, ଷ୍ଟଲ୍ ଖାଲି ଧରିକି ଯାଇଥିଲି। ତ ବାଟେ ହେଟା ସମ୍ବଲପୁରରେ କିଣିଲୁ। ଆଉ ଟାଉନ୍ ଭିତରକେ ନା ଯାଇନ, ଏଟା ବାଟେ ବାଟେ ଯେନ୍ଟା ଟିକେ ଅଟକି ଅଟକିରୁ ପଲେଇ ଆସିଲୁ। ରୋଡ଼ କେନ୍ତା ବଢ଼ିଆ ଲାଗୁଛେ ଦେଖୁନ୍।
ହରିଆମ ବହୁତ ଔଷଧ ହଉଛି ନାଇଁ ରୋଷେଇ।
ମାମୁଁ ଘର ଯିମି ବୋଲେ ସେ ବହୁତ ଖୁସି ହେସି ଘରକେ ଗଲେ ବି। ଗଲେ ଫେର୍ ଟିକେ ସବୁଆଡ଼େ ଟିକେ ଟିକେ ବୁଲି ବୁଲା କରି ଯିବାର୍କେ ପଡ଼୍ସି, ଘରକେ, ମାମୁଁ ଘରକେ, ସବୁଆଡ଼େ। ତାର୍ ତ ସେ ଘର୍ ଯିମା, ଛୁଟି ଯିମା ବେଲେ ବହୁତ ଖୁସି ହେଇଯାଏସି। ଆଉ ମୁଇଁ ବି ଏଇଟା ମୋର୍ ନୂଆ ଡ୍ରେସ୍ ପିନ୍ଧିଛେଁ, ଯେନ୍ ଡୁମରିପାଲିନୁ ଆଣିଥିଲି। ଶ୍ୟାମଜୀରୁ କିନା ଆଣିଥିଲା।
ଏଇଟା ଷ୍ଟପେଜ୍ ଗଲୁ ଆମେ ସେ ପିସି ବ୍ରିଜ୍ ରହେନୁ। ତାମାନେ ଏଇଟା ବନଉଥିଲେ ଦହିବରା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ନାଇଁ କି?
ହଁ, ଆଉ
ପୁରା କଟକରେ ଯେନ୍ତା ବନା ହେସି ନାଇଁ କେଁ ବକ୍ସି ବଜାର ଛକେ, ହେନ୍ତା ପୁରା ଟେଷ୍ଟ ଥିଲା। ନୟାଗଡ଼ର ଆନିଏ 8-10 ବର୍ଷ ହେଲାନ ବୁର୍ଲାନ ରହୁଛନ୍ ଇଏ।
ଭଲ୍ କରି ଭିଡ଼ିଓଟା ବନାମ ବୋଲୁଥିଲି, ବାକି ଟିକେ ପ୍ରୋବ୍ଲେମ୍ ହେଇଗଲା ଯେ ସେ ଭିଡ଼ିଓଟା କଟିଗଲା, ନାହେଲେ ପୁରା ଭିଡ଼ିଓ ବନେଇଥିଲୁ। ଆଉ ଏଇଟା ଆମେ ଘରକେ ପହଞ୍ଚିଗଲୁ, ଏଇଟା ଆମର୍ ଘରକେ। ଦେଖୁନ୍, ମୋ ଡ୍ରେସଟା କେନ୍ତା ଲାଗୁଛି କମେଣ୍ଟ କରି ଜଣାବେ। ଆଉ ଏଇଟା ନାନୀ ବି ଆଗରୁ ଆଇଥିଲା ଘରକେ, ଏଇଟା ଆଇଛେ ନାନୀ ଥିଲା। ଆଉ ଏଇଟା ଏମିତି ଏଇଟା ଜୁଆଇଁ ବେଲଚା କରାଯାଉଛି ଦେଖୁନ୍। ଆଉ ଖାଇବାଟା ପଖାଳ ଖାଇବେ କହିଲେ ଏଇଟା ତାଙ୍କର ଲାଗି କରାହେଇଛି। ଆମେ ସଣ୍ଡେରେ ଆମେ ନନଭେଜ୍ ନା ଖାଉ ବେଲେ ଏଇଟା ସବୁ ଭେଜ୍ରେ ସବୁ ହେଇଛି ଦେଖୁନ୍। ଯେନ୍ତା ହେଲେ ବି ଖରାରେ ଆଇଲେ ଟିକେ ମୁଣ୍ଡଟା ଡାଉନ୍ ପଡ଼ିଯାଏସି। ହେତ୍କି ଖାଲି ନହେଲେ ଆଉ କିଛି ନାହିଁ ଅସୁବିଧା। ପଖାଳ ସାଙ୍ଗେ ତାର ଆଇଟମ୍ ମାନେ ଦେଖୁନ୍ କେନ୍ତା ପଡ଼ିଯାଇଛି। ଆଉ ଏଇଟା ହୋଟେଲକେ ଯେତେବେଳେ ବି ଘରଟା ଯେନ୍ତା ବେଷ୍ଟ ଲାଗ୍ସି, ହୋଟେଲ ହେନ୍ତା ନା ଲାଗେ। ଆମେ ହେଥିଲାଗି ବେଶୀ ଏତେ ହୋଟେଲ ଖାଇବାର୍କେ ତାପରେ ପସନ୍ଦ ନା କରୁ। ମୁଇଁ ବି ଆମେ ବି ଘରେ ଟିକେ ଖାଇବାର୍କେ ବେଶୀ ପସନ୍ଦ କରସୁଁ।
ଖରାଦିନେ ତ ପଖାଳଟା ଭଲ୍ ହେ, ଦହି ପଖାଳଟା ବଢ଼ିଆ ଲାଗ୍ସି।
ହେଲ୍ଦି। ଆଉ ଘରଟା କାଣା ହେସି କି ଟିକେ ହେଲ୍ଦି ରହେସି ଜାଣା ବି ଖାଇବେ।
ଏତ୍କିଟେ ତୁନ୍ ଦିଆ ହେଇଛି ସେନେ ହେଲେ ଭଜାଟେ ଖାଇଲେ ବି, ମାନେ ଭଜାଟେ ଆଉ ସାଲାଡ଼ ଟିକେ ହେଲେ ବି ପଖାଳଟା ଭଲ ଲାଗ୍ସି।
ପଖାଳରେ ଗୋଟେ ସବୁ। ଆଉ ଏଇଟା ସରିଗଲା। ତାପରେ ଆମେ ଏଇଟା ସନ୍ଧ୍ୟା ଆଡ଼େ ଗୋଡ଼ଭା ଆଡ଼େ ଯାଇଥିଲୁ। ଆଉ ଏଇଟା ମୋର୍ ସାଙ୍ଗେ କମ୍ପ୍ୟୁଟର କରୁଥିଲି ସାଙ୍ଗ ଗୁଟେକେ ଭେଟିଲୁ। ଏଇଟା ଗୋଡ଼ଭାରେ କୋଇନ୍ସିଡେନ୍ସଲି ଭେଟିଗଲୁ, ବହୁତ ଖୁସି ଲାଗଲା। ବହୁତ ଦିନ ପରେ ଭେଟିଲୁ। ତାର ମ୍ୟାରେଜରେ ଯାଇଥିଲୁ, ବାକି ସେଟା ଭିଡ଼ିଓ ଆମେ ବନେଇ ନା ପାରି।
ଭରତ ବାବୁ।
ହଁ, ତାଙ୍କର ନାଁ ଭରତ ପ୍ରଧାନ, ସେ ଲଣ୍ଡାର।
ବହୁତ ଖୁସି ହଉଥିଲେ ଭେଟିଲେ ଯେ।
ଆଉ ବହୁତ ଖୁସି ହଉଥିଲେ।
ଖୋଜି ଖୋଜି ଆରେ ଫାଲ ଆମକୁ ଆନିଛନ୍।
ହଁ, ଆଉ ସେ ତାଙ୍କର ମ୍ୟାରେଜରେ ଯାଇଥିଲୁ ତ ଭିଡ଼ ଭାଡ଼ ଥିଲା। ମ୍ୟାରେଜ୍ ତ ଭିଡ଼ ଭାଡ଼ ଥିସି, ହେନ୍ତିକିରି ବେଡ୍ ବି ଭଲ୍ କରି ପଡ଼ି ନା ହୁଏ କି କିଛି ନା କରି ହୁଏ। ତ ସେ ନା ମାରିଲେ, ଚାଲ ମୋର୍ ମ୍ୟାରେଜ୍ ସରିଛେ, ଜଷ୍ଟ ଟ୍ରିଟ୍ ଦେମି ତମକୁ ବୋଇଲେ। ଏଇଟା ଆମକୁ ଜୋର ଜବରଦସ୍ତି ପୁରା ଏଇଟା ଆନଲେ ଗୋଡ଼ଭୁଆର ସାଉଥ୍ ଇଣ୍ଡିଆନ୍ ହୋଟେଲକେ।
ଗୋଡ଼ଭୁଆଟା ସାଉଥ୍ ଇଣ୍ଡିଆନ୍ ହୋଟେଲ।
ଆଉ ସାଙ୍ଗମାନଙ୍କୁ ଭେଟଲେ ବହୁତ ଖୁସି ଲାଗ୍ସି, ଯେନ୍ତା ବି ହଉ। ଆମେ ଗୋଡ଼ଭାଗିରି ମାର୍କେଟିଂ ଲାଗିଥିଲୁ, ଆମେ ନାଇଁ ଜାନି ଏନ୍ତା ଭେଟି ପକାମୁ ବୋଲି। ସେ ନିଜେ ଅବଶ୍ୟ ଦୂରରୁ ଦେଖିଲେ ଆମକୁ ଆଉ ନିଜେ ଆସିକିରି ପଚରାଲେ। ଆମେ ବି ସକ୍ଟ ହେଇଗଲୁ ଦେଖିକିରି ସଡ଼ନ୍। କିଛି ଏନ୍ତା ଭେଟବାର ପ୍ରୋଗ୍ରାମ୍ ନଥାଇ।
ସବୁ ପ୍ରକାର ଆଇଟମ୍ ମିଲୁଛି ନାଇଁ, ଆଇସ୍କ୍ରିମ୍ ଧରିକିରି ବିସ୍କୁଟ୍, ମିକ୍ସଚର୍, ମିଠା।
ଏଇଟା ରୋଡ଼ ପଏଣ୍ଟରେ ପୁରା ଗୋଡ଼ଭାରେ ଅଛେ।
ହଁ, ଫୋର୍ ୱେର ତରେ ତରେ ଅଛି।
ହଁ, ଫୋର୍ ତରେ ତରେ ଆପଣ କଲେଜ କ୍ରସ୍ କଲେ କି ଟିକେ ଆଗକେ ଜଷ୍ଟ ସବୁ ଆଇଟମ୍ ମିଲ୍ସି ଇନୁ।
ହୁଁ।
ଟିଫିନ୍ ହେଲା, ନାସ୍ତାରେ ସବୁ ଆଇଟମ୍ ଆସି, ଆଉ ଖୁଲା ବି ସବୁବେଳେ ଥିସି। ଦେଖୁନ୍, ସବୁ ଜିନିଷ୍ ସାଉଥ୍ ଇଣ୍ଡିଆନ୍ ହୋଟେଲ୍। ଆଉ ଆପଣ ଚାହିଁବେ କିଛି ବେଲେ ନମକିନ୍ ହେଲା, ମିଠା ସାମାନ ହେଲା, କିଛି ବି ଜିନିଷ୍ ଆପଣ ଇନୁ ପାଇପାରିବେ।
ଭଲ୍ ଟେଷ୍ଟ ଲାଗୁଛି ତାର।
ଆଉ ଆମେ ଗୋଡ଼ଭାକେ ଯେବେ ଆସିଲେ ଆମେ ଇନୁ ହିଁ ଖାଏସୁଁ, ବହୁତ ବଢ଼ିଆ ଲାଗ୍ସି।
ଆମେ ହୁଁ ହୁଁ
ଅତାବିରାର ସାଉଥ୍ ଇଣ୍ଡିଆନ୍ ହୋଟେଲ୍ ଆଉ ଗୋଡ଼ଭାର ସାଉଥ୍ ଇଣ୍ଡିଆନ୍ ହୋଟେଲ୍ ଦୁହିନୁ ଖାଏସୁଁ, ଅଲଗା ନା ଭଲ୍ ନା ଲାଗେ ବେଶୀ।
ବହୁତ କ୍ଲିନ୍ କରୁଛି ହୋଟେଲଟା।
ହୁଁ ହୁଁ
ଭିଡ଼ ବି ବହୁତ ରହୁଛନ୍ ନାଇଁ?
ହୁଁ। ଦେଖୁନ୍, ଆମେ ଦୋସା ଖାଇଲୁ।
ମଞ୍ଚୁରିଆନ୍ ଖାଇମି ବୋଇଲେ ନାଇଁ? ମଞ୍ଚୁରିଆନଟା ବନା ହଉଛି ତେ ନି ଆସବାର୍ ତ। ଏଟା ଫୋର୍ ୱେଟା ନି, ଫୋର୍ we ଅଛି, ଫୋର୍ ୱେର ଥାଇ ଖୋଲିଛି ଏଟା ହୋଟେଲଟା।
MG ଆଉ ମୁଇଁ ଦୋସା ଖାଇଲୁ ଏଟା। ଆଉ ଭରତ ମୁଇଁ ମଞ୍ଚୁରିଆନ୍ ଖାଇମି କହିଲେ, ସେ ମଞ୍ଚୁରିଆନ୍ ଖାଇଲେ। ଆଉ ଭଲ୍ ଲାଗଲା ଟିକେ ବୋଲେ କାହା ସାଙ୍ଗେ ବସିକି ଟିକେ କଥାବାର୍ତ୍ତା ଲାଗବେ, ଭଲ୍ ଲାଗ୍ସି ଏନ୍ତା କାହାକେ ଭେଟବେ ବେଲେ।
ମଞ୍ଚୁରିଆନ୍
ଆଉ ନାହେଲେ ଆମେ ତ ଆମର୍ ମାର୍କେଟିଂ କରିକି ଆମେ ପଲେଇଥିତୁ ନା ଅଟକିଥିତୁ, ଜାଣିଲେ ଟିକେ ନାସ୍ତା କରିଦେଇଥିତୁ ଆଉ ପଲେଇଥିତୁ। ଏତ୍କି ଲମ୍ବା ଟାଇମ୍ ଅଟକିବାର ନା ଥାଇ। ଭରତକେ ଭେଟି ପକାଲୁ ଆଉ କଥାବାର୍ତ୍ତା ଲାଗି ବସିଲେ ମାନେ ବେଲେ ଟିକେ ରହିଗଲୁ ଆମେ, ଟିକେ ଟାଇମ୍ ରହିଗଲୁ ସେଠାନେ।
ଆଉ ଚାଲ ତ ହୋଟେଲକେ ଯାଉଁ ବୋଇଲେ ଆଉ ଡାକିଲେ ନେଲେ ଆଉ।
ଜୋର ଜବରଦସ୍ତି ନା ମାନିଲେ।
ତାଙ୍କର ମଞ୍ଚୁରିଆନ୍ ପଲେଇ ଆଇଲା, ଷ୍ଟାର୍ଟ କଲୁ।
ବାକି ତାକର ମିସେସଟା ତାକର ଘରକେ ଯାଇଛନ୍, ସେ ତାକର ଦୁଇ ଜଣ ଆଇଥିଲେ ଆଉ ବଢ଼ିଆ ଲାଗିତା। ଗୋଟେ ଗ୍ୟାଦରିଂ ହେଇଯିତା।
ନେକ୍ସଟ ଥର ଆଇଲେ ଫେର୍ ଖାଇମୁ ନାଇଁ?
ଆମେ ତ ଏଟା ପ୍ରୋଗ୍ରାମ ହିଁ ନା କରିଥାଇ, ସଡ଼ନ୍ ହେଇଯାଇଛେ, କୋଇନ୍ସିଡେନ୍ସ ହେ। ଆଉ ନେକ୍ସଟ ଟାଇମ୍ ତାକର ମିସେସ୍ ସାଙ୍ଗେ ଆଇଲେ ପ୍ରୋଗ୍ରାମ ହିଁ ବନାବାରେ ପଡ଼ବା। ସେମାନେ ଆଇବେ ବେଲେ ଏନ୍ତା ଭେଟ ପଡ଼ଲେ ଭଲ୍ ଲାଗ୍ସି ଗୁଟେ। ନହେଲେ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ବିଜି ରହୁଛନ୍, କାହାରି ପାଖେ ଫୁର୍ସତ ନାଇଁନ।
ଦୋସାଟା ବନେଇ ଟେଷ୍ଟ ଭଲ ଲାଗୁଥିଲା। ଭଲ ବନେଇଥିଲେ। ଚଟନି ବି ତାର ତିନିଟା ଚଟନି ଦେଇଥିଲା, ବଢ଼ିଆ ଲାଗୁଥିଲା। ଆଉ ଆଜି ତ
ଆଜିର ଭିଡ଼ିଓଟା ଏତ୍କି ରହୁଛୁ, ବାଏ।